ମୂଳଂ ଅଧଃ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଓଲଟା ବୃକ୍ଷ, ବୃକ୍ଷର ମୂଳ ତଳକୁ, ଡାଳପତ୍ର ସବୁ ଉପରକୁ। ଆମର ହେଉଛି ମୂଳ ଉପରକୁ, ଡାଳପତ୍ର ତଳକୁ। ଏଇ ଅଶ୍ୱତ୍ଥ ଅବ୍ୟୟ ବ୍ୟକ୍ତି ବୃକ୍ଷର ମହତ୍ଵକୁ ଯିଏ ଜାଣିଛି, ଏଥିରେ ବାସ କରୁଥିବା ଦେବାଦେବୀ, ୟାର ଦିନ ରାତି କରୁଥିବା ସୂର୍ଯ୍ୟଚନ୍ଦ୍ର ଉଦୟ ହେଉଥିବା ଯାହା ଆଦେଶରେ ହେଉଛନ୍ତି, ତାଙ୍କୁ ଯିଏ ନ ଜାଣିଛି, ଇଏ ସଂସାରରେ ସେ କିଛି ଜାଣିନି। କହିଲେ ବେଦ ପଢ଼ି ପଢ଼ି ବୁଢ଼ା ଯିବୁ ହୋଇ, ଆରେ ଗୁରୁ କୃପା ବିନା କ'ଣ ମୁକ୍ତି କି ମିଳବି? ହେଇପାରିବ ନାହିଁ। ଗୁରୁ ପାଦ ସ୍ପର୍ଶ ନ କରିବା ପର୍ଯ୍ୟନ୍ତ, ଗୁରୁଙ୍କ ସାନ୍ନିଧ୍ୟକୁ ନ ଆସିବା ପର୍ଯ୍ୟନ୍ତ ଶିଷ୍ୟର ଅଜ୍ଞାନତା ସମ୍ପୂର୍ଣ୍ଣ ବିଧ୍ୱଂସନ ହୁଏନି। ଜୀବନଟା ଧ୍ୱଂସ ହେଇଯାଏ। ବହୁ ପାଠ ପଢ଼ି କିଏ ଭଗବାନଙ୍କୁ ପାଇନାହାନ୍ତି କି ଜମା ପାଠ ନ ପଢ଼ିକି କିଏ ନ ପାଇଛନ୍ତି, ୟାର କିଛି ପ୍ରମାଣ ନାହିଁ। ଶବରୀ କେତେ ପାଠ ପଢ଼ିଥିଲେ? ବିଦୁର କ'ଣ? ସେ ଦାସୀପୁତ୍ର। ହନୁମାନ କ'ଣ? ଜାତିରେ ଗୋଟେ ମାଙ୍କଡ଼। ସମଗ୍ର ବିଶ୍ୱରେ ଏକ ନମ୍ବର ଯଦି କିଏ ହେଉଛନ୍ତି ଉପାସକ, ପ୍ରଭୁଙ୍କର ଅନନ୍ୟ ସେବକ, ସେ ହନୁମାନ ମହାରାଜ। ସ୍ୱୟଂ ଭଗବାନ ଶଙ୍କରଙ୍କ ବ୍ୟତୀତ ଭଗବାନ ବିଷ୍ଣୁଙ୍କର ହୃଦୟ କମଳରେ କିଏ ଆଉ ବିରାଜମାନ ହେଇପାରିବ? ସେ ନିଜେ, ସେ ହିଁ ରୁଦ୍ରାବତାରୀ। ତେଣୁ ଆଉ ଦ୍ୱିତୀୟ ଭଳିଆ ହନୁମାନ କେହି ହେଇପାରିବେନି। ସବୁ ବାନର ହେଲେ ହନୁମାନ ହେଉଛନ୍ତି ସ୍ୱୟଂ ଭଗବାନ ଶିବଙ୍କ ଆରାଧ୍ୟ ବିଷ୍ଣୁ, ବିଷ୍ଣୁଙ୍କର ଆରାଧ୍ୟ ଶିବ। ଇଏ ତାଙ୍କ ହୃଦୟ ତାଙ୍କ ଆଙ୍କର, ୟାଙ୍କ ହୃଦୟରେ ସିଏ, ତାଙ୍କ ହୃଦୟରେ ଇଏ। କାହିଁ ଜୀବ ହେଉଛନ୍ତି ଶିବ। ଏ ଶରୀର ଭିତରେ ଜୀବାତ୍ମା ପରମାତ୍ମା ଦୁଇ ଜଣ ମାତ୍ର ଅଛନ୍ତି। ଦୁଇ ଜଣ ଯାକ ପରସ୍ପର ପରସ୍ପର ଖେଳୁଛନ୍ତି। ଏ ଖେଳ ଯେପର୍ଯ୍ୟନ୍ତ ଚାଲିଛି, ସେ ପର୍ଯ୍ୟନ୍ତ ଆମର ଶରୀର ସୁସ୍ଥ ଅଛି, ସବୁ ଠିକଠାକ ଚାଲିଛି। ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା ପର୍ଯ୍ୟନ୍ତ ସବୁ କାର୍ଯ୍ୟ, ହଁ ବାପା ଅଛନ୍ତି, ଉଠି ନ ପାରନ୍ତୁ, ପାରାଲିସିସ୍ ହେଇଥାନ୍ତୁ, ନା ନା ବାପା ବଞ୍ଚିଛନ୍ତି। ଯେଉଁଦିନ ଏ ଖେଳ ସରିଯିବ, ରାମ ନାମ ସତ୍ୟ କହି ବୋହି ନେଇକି ପଳେଇବେ। ତେଣୁ ଏଇଥିରେ ପ୍ରଭୁ ରାମ ରୂପରେ ଅଛନ୍ତି, ହରେ ରୂପରେ ଅଛନ୍ତି, କୃଷ୍ଣ ରୂପରେ ଅଛନ୍ତି, ରାଧା ରୂପରେ ଅଛନ୍ତି। ଯିଏ ରାଧା ସେହି ରାମ। ଏ ସୂତ୍ରକୁ, ତତ୍ତ୍ୱକୁ ଆଗ ବୁଝିବା ଦରକାର। ଠାକୁର ଅଭିରାମ ପରମହଂସ ଦେବ ଏଡ଼େ ଦୟାଳୁ, ସମଗ୍ର ଶାସ୍ତ୍ରକୁ ଆମେ ପଢ଼ି ପଢ଼ି ସମୟ ପାଇନଥାନ୍ତା, ଜୀବନ ସୂର୍ଯ୍ୟ କେତେବେଳେ ଅସ୍ତ ହେଇଯାଇଥାନ୍ତା। ସମସ୍ତ ଶାସ୍ତ୍ରକୁ ଚୁପୁଡ଼ିକିରି ଆଣିକି ଥୋଇ ଦେଇଛନ୍ତି ସାଧାରଣ ଲୋକ ବୁଝିଲା ଭଳିଆ। ହଁ, ଅବଶ୍ୟ ବହୁତ ଗୂଢ଼ ତତ୍ତ୍ୱ ତା ଭିତରେ ଅଛି, ସାଧାରଣ କଥା ଅଛି ଯାହାକୁ ଆମେ ବୁଝିପାରୁନେ, ବହୁତ କଥା ଅଛି। ରାମ ନାମ ପରେ କୃଷ୍ଣ ନାମ ଦେଲେ ବୁଝିପାରିବେନି। ରାମକୃଷ୍ଣଙ୍କୁ ମୁଁ ଏକ କଲି, ସଦାନନ୍ଦ ହେଲି ରେ ପ୍ରେମାନନ୍ଦ ହେଲି ରେ ସଦାନନ୍ଦ ଭାସିଗଲି। କେବଳ ଏଇ ତିନି ତତ୍ତ୍ୱର ସୂତ୍ର ଖାଲି ଦିଆହେଇଛି। କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। ତା ନାମ ମନ ତୁଳସୀ। ହରେ ରାମ କୃଷ୍ଣ, ରାମ ଘରେ ଅଛି ବସି, କୃଷ୍ଣଙ୍କୁ ଜଳ ଦିଅ ରସିରେ ମଦାଳସୀ। କୋଉଠି କେତେବେଳେ ଚାହିଁବା ଏଠିକି ମନେ ରଖିଥାଅ। ତେଣୁ ଏଥିରେ କ'ଣ କଷ୍ଟ ଶବ୍ଦ ଅଛି? କିନ୍ତୁ ୟାକୁ କୌଣସି ବଡ଼ ବଡ଼ ବେଦାନ୍ତ ପଣ୍ଡିତମାନଙ୍କୁ ପଚାରିଲେ ବି ଅର୍ଥ କରିପାରିବେନି। କିଛି ଶବ୍ଦର କିଛି ବାହୁଲ୍ୟ ନାହିଁ। ଇଏ କେବଳ ଏଇ ସୂତ୍ରରେ ଲେଖା ହେଇଛି। କହିଲେ ମୁଁ ସଂସାରକୁ ଛନ୍ଦିଛି, ମୁଁ ହିଁ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଏଇ ସୂତ୍ରକୁ ନ ଜାଣିବା ପର୍ଯ୍ୟନ୍ତ ମୁଁ ବଶ ହେବି ନାହିଁ। ଦୁଇଟା ସୂତ୍ର, ଗୋଟାଏ ଅନ୍ଧ ଭଳି ତାଙ୍କୁ ବିଶ୍ୱାସ କରି ଖାଲ ଢିପ ପାହାଡ଼ ପର୍ବତ ନ ମାନିକି ନଦୀ ନାଳ ଡେଇଁକି ପଳେଇ ଯିବା, ଆଉ ଗୋଟିଏ ତତ୍ତ୍ୱରେ ଜାଣିକି ଭଜନ କରିବା। ଜାଣି ଭଜିଲେ ବିଷ୍ଣୁମୟା, ସେ ପ୍ରଭୁ ତାକୁ କରେ ଦୟା। ତତ୍ତ୍ୱ ନ ଜାଣିନ ନାମ ଭଜିବା ତ ଅକାରଣ। ଖାଲି ନାମ ଜାଣିଗଲେ କ'ଣ ହବ? ନାମଟାକୁ ଶୁଣିନି, ନାମ କେଉଁ ସମୟରେ ଭିତରକୁ ପୂରକ ନାମ କ'ଣ, ରଚକ ରେଚକ ନାମ କ'ଣ, ଏପଟରେ ରେଚକ ପୂରକ ନାମ କ'ଣ, କୁମ୍ଭକ ବା ଅଜପା ନାମ କ'ଣ, ଉଭୟର ମଧ୍ୟମ ସମୟରେ କେଉଁଠି ଚାହିଁବା, କେମିତି ନାମ, ଏସବୁ ଚାଲିଛି। ୟାକୁ ଗୁରୁ କୁହନ୍ତି। ଗୁରୁ ଥରେ କହିଦେଲେ ଆମେ ତାକୁ ନେଇଗଲେ, ଆମେ ଭାବିଲେ ବୋଧେ ଆମେ ପଣ୍ଡିତ ହେଇଗଲେ। ନା, ବାରମ୍ବାର ବାରମ୍ବାର ଯେକୌଣସି ସାଧୁ ଯାହାଙ୍କ ପାଖରେ ଅଛି କିଛି ମିଳିବ, ତାଙ୍କ ପଛରେ ଲାଗ। ଗାଈ ପଛେ ପଛେ ବାଛୁରୀ ସେ ପର୍ଯ୍ୟନ୍ତ ଧାଇଁଥାଏ ଗାଈ ପାଖରେ, ବାଛୁରୀ ଜିନିଷଟା କ୍ଷୀର ଥିଲା ପର୍ଯ୍ୟନ୍ତ। ଗୁରୁଙ୍କ ପଛରେ ଶିଷ୍ୟ ସେମିତି ଗୋଡ଼େଇବା ଦରକାର। ଭକ୍ତ ଭଗବାନଙ୍କ ପଛରେ ସେମିତି ଗୋଡ଼େଇଥାଏ ଯେ ପର୍ଯ୍ୟନ୍ତ ଭଗବାନ ଭକ୍ତଙ୍କ ପଛରେ ସେମିତି ଗୋଡ଼େଇଥାନ୍ତି ଯେ ପର୍ଯ୍ୟନ୍ତ ତା ପାଖରେ ପ୍ରେମ ବା ଭାବ ରୂପକ କ୍ଷୀର ଥାଏ। ଯେ ପର୍ଯ୍ୟନ୍ତ ତାଠାରୁ ଅଲଗା ହେଇଯାଏ ଆଉ ଭଗବତ ରାଜ୍ୟରୁ ସେ ପଳେଇଯାଏ, ତାକୁ ଗୋଟେ କୋଟିପତି ଜଣଙ୍କୁ କରିଦେଲେ, 10ଟା 20ଟା ଫ୍ୟାକ୍ଟ୍ରିର ମାଲିକ, ସେ ସକାଳୁ ଯାଇକି ରାତି 12ଟା ବେଳକୁ ଫେରୁଛି, ଆଉ ଭଗବାନଙ୍କୁ କେତେବେଳେ ମନେ ପକେଇବ? ମାଗି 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 ସବୁ ଯେତେବେଳେ ଅଜାଡ଼ି ଦେଲେ, ଅସଲ ଜିନିଷଟାକୁ ସେ ଭୁଲିଗଲା। ତେଣୁ ଯିଏ ପ୍ରକୃତରେ ଭକ୍ତ, ଗୋଟିଏ ଛୋଟ ଲୀଳା କହି ମୁଁ ସାରି ଦେଉଛି ମୋ କଥାକୁ। କି ଏପଟରେ ଅଛି, ଏଇଠି ଠାରିଲେ, ଏଇଠି ବସ। ଚିନ୍ତା କଲା, ଏତେ ଭକ୍ତ ବସିଛନ୍ତି ଚଉକି ଉପରେ, ମୁଁ ମଳିମୁଣ୍ଡିଆଟା ବୋଲି ଠାକୁରଙ୍କ ପାଖରେ କ'ଣ ପାତର ଅନ୍ତର ଅଛି? ତାମାନେ ଇଏ କ'ଣ ମୁଁ ଯେଉଁ ଠାକୁରଙ୍କୁ ଖୋଜି ଖୋଜି ଆଇଥିଲି କ'ଣ ସେ ନୁହନ୍ତି କି? ତା ମନରେ ଟିକେ ଆବିଳତା ଆସିଲା। କିଛି ସମୟ ରହିଲା, ଠିଆ ହେଲା, ଠିଆ ହେଲା, କହିଲା ଆଜ୍ଞା ମୁଁ ବସିଛି। ଠାକୁର ଏଠୁ ସେମାନଙ୍କ ସହିତ ଆଲୋଚନାରେ ମଗ୍ନ ହେଲେ। ଇଏ ଧୀରେ ଧୀରେ ପଛୁଆ ଅପସରି ପଳେଇଗଲା ପୋଖରୀ କୂଳକୁ। ପୁରୁଷୋତ୍ତମ ବାବା ଯେଉଁ ସାଡ଼ା ଗଛ ଘାଟଟା, ସେ ଯାଇ ସେଇଠି ଠିଆ ହେଇକି ମନ ଦୁଃଖରେ ଠିଆ ହେଇଛି। ଇଆଡ଼େ ପୂଜା ସରି ସାରିଲାଣି। ଠାକୁର ପଚାରିଲେ, ଯେଉଁ ସୀତାଫଳଟା ସେ ଭକ୍ତ ମୋର ଆଣିଥିଲା କାହିଁକିରେ, କାହିଁ ନାହିଁ ତ ଅମଣିଆରେ? ମୋ ମନ ତ ତା ଦେହରେ ଅଛି। କହିଲେ ଆଜ୍ଞା କେହି ତ ଦେଇନାହାନ୍ତି ଆଜି ସୀତାଫଳ, କେହି ଆଣିନାହାନ୍ତି। ହଉ ହଉ ହଉ, ଯାହା ଅଛି। ଠାକୁର ସେଠୁ ଟିକେ ଟିକେ କ'ଣ ପାଇଦେଲେ। ପୂଜା ସେମିତି ସ୍ତବ ସ୍ତୁତି ସରିଗଲା, ଇଆଙ୍କର ଭଜନ କରୁଛନ୍ତି, ଠାକୁର ପଳେଇଗଲେ ସେପଟେ ବାହାରି। ଗଲାବେଳକୁ ପୋଖରୀ କୂଳରେ ଠିଆ ହେଇଛି, ମନ ଦୁଃଖରେ ଆଖିରୁ ଲୁହ ଗଳୁଛି। କହିଲା ଆରେ ମୋ ପାଇଁ ଯେଉଁ ସୀତାଫଳ ଆଣିଥିଲୁ କାହିଁକି ଦେଲୁନି? ଏତେ ବାଟ ଗଞ୍ଜାମରୁ ବୋହି ବୋହି ଆଣିଲୁ। ସାମାନ୍ୟ ଟିକେ ଅଭିମାନ ତୋ ଭିତରେ ପଶିଗଲା, କେଡ଼େ ବଡ଼ ସୌଭାଗ୍ୟରୁ ବଞ୍ଚିତ ହେଲୁ। କାନ୍ଦିଲା ଆଉ। କହିଲା ପ୍ରଭୁ ଆପଣ ଏ ବଡ଼ ବଡ଼ିଆ ଲୋକଙ୍କର, ଏଇଥିପାଇଁ ମୋ ମନରେ ଅଭିମାନ ଆସିଲା। ମୁଁ କହିଲି ମୁଁ ଗୋଟେ ଛୋଟିଆ ମଳିମୁଣ୍ଡିଆ ଲୋକଟା ବୋଲି ଠାକୁରଙ୍କ ପାଖରେ ପଡ଼ି ପାତର ଅନ୍ତର ଅଛି। କହିଲେ ଆରେ ନାଇଁ ରେ, ସେମାନେ ସବୁ ଉଚ୍ଚ ପଦବୀ ଚାହାନ୍ତି, ମୁଁ ଜାଣିନି, ମୁଁ ଲେଖିନି ଉଚ୍ଚ ପଦ ଗୋଟି ତୁଚ୍ଛ ବୋଲି ଜାଣ। ଉଚ୍ଚ ପଦେ ଶାନ୍ତି ନଥାଇରେ ମନ, ଯେତେ ଉପରେ ବସିବ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବାର ଆଶଙ୍କା ଅଛି। ଏ ତଳେ ଯିଏ ବସିଛନ୍ତି ସେ ଯେତେ ଗଡ଼ିଲେ ବି ତାଙ୍କର ହାତ ଗୋଡ଼ ଭାଙ୍ଗିବନି। ବିନାଶମୁଖୀ ପତନମୁଖୀ ଯେଉଁମାନେ ଉଚ୍ଚକୁ ଉଠନ୍ତି ସେମାନଙ୍କର ପତନର ଭୟ ଥାଏ। ତୁ ତ ତଳେ ବସିଥାନ୍ତୁ, ଆଉ ପଡ଼ିବାର ଭୟ କ'ଣ ଅଛି? ତୋର ତ ସବୁବେଳେ ମୋ ପାଦ ପଦ୍ମରେ ମନ, ଆଜି ପୁଣି ଉଚ୍ଚ ଆଶା ଦେଖିକି କେମିତି ସେମାନଙ୍କର ସୌଭାଗ୍ୟ ଦେଖିକି କେମିତି ଇର୍ଷା ହେଲା ତୋର ମନରେ? ଆଜ୍ଞା ଭୁଲ ହେଇଗଲା। ଆଉ ଠାକୁର କହିଲେ ଦେ ମୋ ଜିନିଷ କହିକି ହାତ ପୁରେଇ ଦେଇ ଭିଡ଼ି ଆଣିଲେ ତା ବ୍ୟାଗରୁ। କହିଲେ ଯା ଏଟାକୁ ଧୋଇକି ଆଣେ। ଭାଙ୍ଗିଲା। କହିଲେ ପ୍ରଭୁ, କହିଲେ ଦେ ଖୁଆ। ମୁଁ ଟିକେ ଯଦି ଅଭିମାନ ନ କରିଥାନ୍ତି ସେଠି ଆପଣ ଭୋଜନ କରିଥାନ୍ତେ, ମୋ ହାତରୁ କ'ଣ ଭୋଜନ କରିଥାନ୍ତେ? ଓଲଟି ପଡ଼ିଲା। ଆଉ ସେ ଭକ୍ତ ନା, ତିଳେ ମାତ୍ର ଇଏରେ ଅଳିଆରେ ଭୁଲି ଯାଇଛି ଟିକେ। କହିଲା ହଁ ଏଇଥର ଜାଣିଲି, ମୁଁ ଟିକେ ଅଭିମାନ କଲି ବୋଲି ଆପଣ ମୋତେ ମନେଇବାକୁ ଆସିଲେ। ତୁମେ ମୋର, ମୁଁ ତୁମର, ଆଉ ଏଠି ତୃତୀୟ ବ୍ୟକ୍ତିର ସ୍ଥାନ ନାହିଁ। କହିଲେ ବା ବାह ଜିତିଗଲୁ ମୋତେ। ଆଉ କହିଲେ ହଉ ହଉ, କୁଣ୍ଡା କୁଣ୍ଡି ହେଲେ। ତାପରେ ଆସିକି ଠାକୁର ତାଙ୍କ କାର୍ଯ୍ୟକୁ ଗଲେ। ତେଣୁ ଚିନ୍ତା କର, ଭଗବାନଙ୍କ ପାଖରେ ବହୁତ ସ୍ୱର ଲୟ ତାଳ ଦେଇକି ଯେଉଁମାନେ ଗାଇ ଦେଉଛନ୍ତି, ସେ ଭାବୁଛନ୍ତି ଆମେ ବଡ଼ ବଡ଼ ଗାୟକ। ତାନସେନ ଭଳିଆ ଗାୟକ କ'ଣ କିଏ ଅଛି ଯିଏକି ବର୍ଷା କରେଇ ଦେଉଥିଲେ, ନିଆଁ ଲଗେଇବାକୁ ଚାହିଁଲେ ନିଆଁ ଲଗେଇ ଦେଉଥିଲେ, ଲିଭେଇବାକୁ ଚାହିଁଲେ ସାଙ୍ଗେ ସାଙ୍ଗେ ଲିଭେଇ ଦେଉଥିଲେ। ମାନେ ସଙ୍ଗୀତ ଆମ ଶରୀର ଭିତରେ ତିଆରି ହେଇଛି, ସପ୍ତସ୍ୱର ଏଇ ସାତ ବାର ଭିତରେ ଅଛି। ୟାକୁ ଆମକୁ ଚାର୍ଜ କରିବାକୁ ପଡ଼ିବ। ଚାର୍ଜ ନ କରିକି ଯେମିତି ସେମିତି ଖାଇବା ଚୋଖିରେ ତ ଗାଇବା। ଆଉ ଛାଡ଼ିଲି ସକଳ ଆଶା କଲି ଗୋବିନ୍ଦ ଭରସା, ଏଇଟା ଚୋଖି ରାଗ। ତା ଭିତରେ ଭାବ ଯଦି ନ ଆସିବ, ପ୍ରତି ଶବ୍ଦ ସହିତ ଯଦି ମନ ମିଶିବ ନାହିଁ, ସେ ଭଜନ କ'ଣ ତାଙ୍କ ପାଖକୁ ଯିବ? ଶୁଣିବା ଲୋକ ତ ଆମ ମଣିଷଙ୍କୁ ହୃଦୟକୁ ଛୁଇଁବ ନାହିଁ। ତେଣୁ ଏଇଥିପାଇଁ ବାରମ୍ବାର ବାରମ୍ବାର ମୁଁ କହେ ଗୋଷ୍ଠୀମାନଙ୍କରେ, କିଏ ଶୁଣୁ ନ ଶୁଣୁ, କାରଣ ଆମେ ଯାହା ପାଇଁ ସଂସାରଟାକୁ ତ୍ୟାଗ କରିଛୁ ସେ ଆମରି ଭିତରେ ଅଛି ଯଦିଓ, କିନ୍ତୁ ଏଇ ରୂପରେ ତ ସେ ଆସିଥିଲେ ବୋଲି ଆମେ ଘର ସଂସାର ଛାଡ଼ିଲେ। ଏଇ ରୂପରେ ଯଦି ଆସିଲେ ତ ଆମେ ତମ ସମସ୍ତେ ଶରଣାପନ୍ନ ହେଲେ। ଆମେ ଯଦି ପଢ଼ିବା ଦୀନବନ୍ଧୁ ଏ ବନ୍ଧୁ ତୁମ୍ଭେ ମୋହର ନ ପଢ଼ିକି ପଢ଼ିବା, ଯିଏ ଯେଉଁପରି ଭାବୁଛି ତୁମ୍ଭର ସେ ଭାବୁଛି ତୁମ୍ଭକୁ, ସେଇ ଅନୁସାରେ ତୁମ୍ଭେ ତାହାର। ହେଲେ ଯିଏ ଲେଖିଛନ୍ତି ଗାଲିରେ ଗୋଟେ ଶକ୍ତ ଚଟକଣି ମାଇଲେ ଆମେ, ତା ମାନେ ସିଏ ଆମ ଶିଷ୍ୟ, ଆମେ ହାରମଜାଦା ହେଉଛେ ତାଙ୍କର ଗୁରୁ। ଯିଏ ପଢ଼ୁଛି, ମୁଁ ତାକୁ କହୁଛି, ଯିଏ ପଢ଼ୁଛି, ଆରେ କେଉଁ ବାବାଜୀ କ'ଣ ପଢ଼ୁଛି ପଢ଼ୁଛି, ସେ ତାର ପଢ଼ୁ। ମୋ କହିବା କଥା, ମୁଁ ଭୁଲ ପଢ଼ିଲି, ତା ମୋତେ କାହିଁ ଅନଫଲୋ କରୁଛ? ଠାକୁର ଯାହା ଲେଖିଛନ୍ତି ତାହା ହିଁ ପଢ଼। ଇଏ ହେଉଛି ଅସଲ ଭଲ ପାଇବା। କେବେ କେଉଁଠି ଭଜନ କୀର୍ତ୍ତନରେ ଦେଖିଲଣି? ଇଏ ତ ସାଙ୍ଗରେ ଅଛି। କେଉଁ ଦିନ ମୁଁ ତଳ ପାଦରୁ କେବେ ଆରମ୍ଭ କରୁଛି? ଗୋଟା ଶବ୍ଦ କେଉଁଠି ଅକ୍ଷର ଭୁଲ ହେବନି, କାରଣ ସେ ସ୍ୱୟଂ ବ୍ରହ୍ମ। ତାଙ୍କ ବାଣୀକି ଯଦି ଆମେ ସମ୍ମାନ ଦେଇ ଜାଣିଲେ କି ଭଜନ ତାଙ୍କୁ ପଢ଼ିକି ତାଙ୍କୁ ଆନନ୍ଦ ଦେଇପାରିବା? ଆମଠୁ ତୁମେ ଅନୁକରଣ କରିବ, ଆମେ ଯାହା ପଢ଼ିବୁ, ଯେମିତି ପଢ଼ିବୁ ଓଲଟେଇକି, ତମେ କହିବ ବାବା ବୋଧେ ଏଇଟା ଓଲଟେଇ ପଢ଼ୁଛନ୍ତି ଠିକ୍ ଆଉ, କିନ୍ତୁ ଭୁଲ। ତମେ ଠାକୁର ଯାହା ଲେଖିଛନ୍ତି ସେଇ ଧାରା ଅନୁସାରେ ପଢ଼, କୌଣସି ବାବାଙ୍କୁ ଫଲୋ କର ନାହିଁ। ଯିଏ ଭୁଲ ବାଟରେ ଯିବେ ତାଙ୍କ ଦଣ୍ଡ ସିଏ ପ୍ରଭୁ ତାଙ୍କୁ ଦେବେ, ତାଙ୍କ ସନ୍ତାନ ସିଏ, ସିଏ ତାଙ୍କୁ ଦେବେ। ତମେ ବହିକୁ ଫଲୋ କର, ଠାକୁର ଯାହା ଲେଖିଛନ୍ତି ସେଇ ଅନୁସାରେ ପଢ଼। ଇଏ ହେଉଛି ଅତ୍ୟନ୍ତ ଭଲ ପାଇବାର ନିଦର୍ଶନ। ଏତକ ଯଦି ନାହିଁ, ତାହେଲେ ଆମେ ଭକ୍ତ ହେଇପାରିନେ, ହେଇପାରିବାନି। ତାଙ୍କ ପ୍ରେମ ସିନ୍ଧୁ ଆମ ଭିତରେ ଆଦୌ ଆନ୍ଦୋଳିତ ହେବ ନାହିଁ, ଲହଡ଼ି ଉଠିବନି। ପୁରା ଯେଉଁ ଶାନ୍ତକୁ ସେଇ ଶାନ୍ତ ପଥର ହେଇ ପଡ଼ିଛି କାଠ। କହିଲେ ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ଫଳ ଭାର ଅଧିକ ହେଇଗଲେ ଗଛ ଡାଳ ସବୁ ଆପେ ନଇଁ ପଡ଼େ। ବିଦ୍ୱାନ ବ୍ୟକ୍ତିମାନେ କେବଳ ନତମସ୍ତକ ହୁଅନ୍ତି। ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଞ୍ଜତେ ନ ଚ ନମ୍ରତେ। ଶୁଖିଲା କାଠଟାକୁ ବଙ୍କେଇଲେ ବଙ୍କା ହେବନି। ବାଉଁଶ କଣି ଗୋଟେ ଆଣିକି କଞ୍ଚା ଆଣିକି ତୁମେ ବଙ୍କା ବଙ୍କେଇ ଯିବ। ବେତଟା ଆଣିକି ବଙ୍କା କି ଶୁଖିଲା ବେତଟାକୁ ଆଣିକି ବଙ୍କେଇଲ, ସେ ଭାଙ୍ଗିଯିବ ନା ଭାଙ୍ଗିଯିବନି? ଶୁଷ୍କ କାଷ୍ଠ ଭିତରେ ଯେମିତି ରସହୀନ, ସିଏ ରସ ନଥାଏ, ଭାବହୀନ ବ୍ୟକ୍ତି ଶୁଖିଲା କାଠ ଭଳି। ଅଜ୍ଞାନ, ଅହଙ୍କାରୀ, ଅଭିମାନୀ, ଏମାନେ ସବୁ ରାକ୍ଷସ ସ୍ତରର, ଦୁର୍ଯ୍ୟୋଧନ ଆଦି ସ୍ତରର ବ୍ୟକ୍ତି। ସେ ଭଗବାନଙ୍କ କୃପା ପାଇଲେ। ହେଇ ପଞ୍ଚୁ ପାଣ୍ଡବ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଜାଣିକି ତାଙ୍କ ପାଦରେ ଶରଣାପନ୍ନ ହେଲେ। ତାଙ୍କୁ ମାଗିଲେ, ତା ପାଦରେ ମୁଣ୍ଡିଆ ମାରିକୁ ଅର୍ଜୁନ ମାଗିଲେ, ପ୍ରଭୁ ଭାଇ କହିଛନ୍ତି ମୋର ଦରକାର ନାହିଁ କିଛି ଆଉ, ଆପଣ ମୋ ରଥରେ ସାରଥି ହେବେ। ନା ରେ ମୂର୍ଖ ନା କ'ଣ, ମୁଁ ତ ଅସ୍ତ୍ର ଧରିବିନି ବୋଲି ବଡ଼ ଭାଇଙ୍କ ଆଗରେ ପ୍ରତିଜ୍ଞାବଦ୍ଧ। ନା ସେ କଥା ମୁଁ ଜାଣିନି, ମୋ ବଡ଼ ଭାଇ କହିଛନ୍ତି ଆପଣ ମୋ ରଥରେ ସାରଥି ହେବେ। ନା ଠିକ୍ ଅଛି, ତଥାସ୍ତୁ। ଦୁର୍ଯ୍ୟୋଧନ କହିଲା ଠିକ୍ ହେଇଛି, ମୁଁ ତ ଆଇଥିଲି ସୈନ୍ୟ ପାଇଁ, ଆଉ ଯାଦବ ସୈନ୍ୟକୁ ମୋତେ ଦିଅନ୍ତୁ। ନା ନେଇଯା। ଯିଏ ତାଙ୍କର ପ୍ରିୟ ସିଏ ବସିଥିଲା ପାଦ ତଳେ, ଯିଏ ଅପ୍ରିୟ ସିଏ ବସିଥିଲା ଅହଙ୍କାରୀ ମୁଣ୍ଡ ଉପରେ। ତେଣୁ ଜୀବନର ଲକ୍ଷ୍ୟ, ସବୁ ନଦୀ ଯେମିତି ସାଗର ସଙ୍ଗମରେ ତାଙ୍କ ଲକ୍ଷ୍ୟ ପ୍ରାପ୍ତ ହୁଅନ୍ତି, ଆମ ଜୀବନର ଲକ୍ଷ୍ୟ ହେଉଛି ପରମାତ୍ମାଙ୍କୁ ପ୍ରାପ୍ତ ହେବା। ଆଉ ଯଦି ସେତକ ନ ହେଇପାରିଲା, ଜୀବନରେ କିଛି ଲାଭ ନାହିଁ। ଦେଖବାର ହରି ବୋଲ, ହରି ବୋଲ, ହରି ବୋଲ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।